ଭଗବତ ଗୀତାରେ ଅର୍ଜୁନ ପଚାରିବାରୁ ଶ୍ରୀକୃଷ୍ଣ କୁହନ୍ତି, ପୃଥିବୀରେ ଯେଉଁ ପ୍ରାଣୀ ଜନ୍ମ ନିଏ ତାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ଇଏ ଏକ ଏଭଳି ସତ୍ୟ, ଏହାକୁ କେହି ବଦଳାଇ ପାରିବେ ନାହିଁ। କିନ୍ତୁ ମରିବା ପରେ ସମସ୍ତଙ୍କୁ ମୋକ୍ଷ ମିଳେ କି? ଏହାର ସିଧା ଉତ୍ତର ନାହିଁ। ଏଭଳି ହୁଏ, ସବୁଦିନ ପାଇଁ ଆତ୍ମା ପୃଥିବୀ ଲୋକରେ ରହିଯାଏ। ଏହାର କାରଣ ତାଙ୍କର ଅକାଳ ମୃତ୍ୟୁ। ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ, ଅନେକ ଲୋକ ସଡ଼କ ଦୁର୍ଘଟଣାରେ କିମ୍ବା ଅନ୍ୟ ବହୁତ କାରଣରୁ ଜୀବନକୁ ହରାଇ ବସୁଛନ୍ତି। ଏହିପରି ମୃତ୍ୟୁକୁ ଧର୍ମଶାସ୍ତ୍ରରେ ଅକାଳ ମୃତ୍ୟୁ କୁହାଯାଏ। ଅକାଳ ମୃତ୍ୟୁ ଏକ ଏପରି ଏକ ସ୍ଥିତି, ପ୍ରାଣୀର ଶରୀର ନଷ୍ଟ ହୋଇଯାଏ ଏବଂ ଆତ୍ମା ସଂସାରରେ ରହିଯାଏ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏପରି କ'ଣ ପାଇଁ ହୁଏ? ଅକାଳ ମୃତ୍ୟୁର କାରଣ କ'ଣ ଏବଂ ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ? ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଅକାଳ ମୃତ୍ୟୁ କ'ଣ ପାଇଁ ହୁଏ, ଅକାଳ ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ, ଅକାଳ ମୃତ୍ୟୁ କେମିତି ହୁଏ, ଅକାଳ ମୃତ୍ୟୁରୁ ବଞ୍ଚିବାର ମନ୍ତ୍ର କ'ଣ, ଆତ୍ମହତ୍ୟାକୁ ପାପ ମନାଯାଏ କ'ଣ ପାଇଁ। ତ ବନ୍ଧୁଗଣ, ଆମର ଚ୍ୟାନେଲ ଏକ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଅକାଳ ମୃତ୍ୟୁ ବିଷୟରେ। ଅକାଳ ମୃତ୍ୟୁ କେମିତି ହୁଏ? ବନ୍ଧୁଗଣ, ସାଧାରଣ ମୃତ୍ୟୁ ବିଷୟରେ ସମସ୍ତଙ୍କୁ ଜଣା, କିନ୍ତୁ ଅକାଳ ମୃତ୍ୟୁ ବିଷୟରେ ଏମିତି ବହୁତ କଥା କୁହାଯାଇଅଛି। ଗରୁଡ଼ ପୁରାଣର ସପ୍ତମ ଅଧ୍ୟାୟରେ ଲେଖାଯାଇଅଛି କି ଯଦି କୌଣସି ପ୍ରାଣୀ ଖାଇବାକୁ ନ ପାଇ ଅନାହାରରେ ମରେ କିମ୍ବା କୌଣସି ହିଂସ୍ର ଜନ୍ତୁ ଦ୍ୱାରା ମୃତ୍ୟୁ ହୁଏ ବା କୌଣସି ବିଷାକ୍ତ ପଦାର୍ଥ ବା ପାଣିରେ ବୁଡ଼ି ମନୁଷ୍ୟର ମୃତ୍ୟୁ ହୁଏ, ତ ଏପରି ମୃତ୍ୟୁକୁ ଅକାଳ ମୃତ୍ୟୁ ଶ୍ରେଣୀରେ ରଖାଯାଇଅଛି। ଅକାଳ ମୃତ୍ୟୁ କ'ଣ ପାଇଁ ହୁଏ? ବନ୍ଧୁଗଣ, ଅକାଳ ମୃତ୍ୟୁ କୌଣସି କାରଣ ପାଇଁ ହୋଇପାରେ। ପୁଣି କୌଣସି ରୋଗ କାରଣରୁ ବା ଦୁର୍ଘଟଣା ଘଟିଲେ ଆମ୍ଭେମାନେ ଭାବୁ, ଯଦି ତାର ସହିତ ଏପରି ହୋଇନଥାନ୍ତା ତାହେଲେ ମୃତ୍ୟୁ ହୋଇନଥାନ୍ତା। କିନ୍ତୁ ଅକାଳ ମୃତ୍ୟୁକୁ ଅନେକ ଜନ୍ମର ଦୁଷ୍କର୍ମର କାରଣ କୁହାଯାଏ। ଗରୁଡ଼ ପୁରାଣରେ ଏ ପ୍ରସଙ୍ଗରେ ଗରୁଡ଼ ଯେବେ ଶ୍ରୀହରିଙ୍କୁ ପଚାରିଲେ, ଯେବେ ବେଦରେ ମନୁଷ୍ୟର ଆୟୁଷ 100 ବର୍ଷ କୁହାଯାଇଅଛି, ତ ଏହାର ଅକାଳ ମୃତ୍ୟୁ କ'ଣ ପାଇଁ ହୁଏ? ଗରୁଡ଼ଙ୍କ ଉତ୍ତର ପ୍ରସଙ୍ଗରେ ଶ୍ରୀହରି କୁହନ୍ତି, ଇଏ ତ ସତ କଥା, ବେଦରେ ମନୁଷ୍ୟର ବୟସ 100 ବର୍ଷ ନିର୍ଦ୍ଧାରିତ କରାଯାଇଅଛି, କିନ୍ତୁ ଏଥିରେ ଦୁଷ୍କର୍ମକୁ ମିଶାଯାଇ ନାହିଁ। ସବୁ ମଣିଷର ମୃତ୍ୟୁ ତେବେ ହୁଏ ଯେବେ ତା ପାଖରେ ଧର୍ମ କାର୍ଯ୍ୟ ପାଇଁ ଶକ୍ତି ନଥାଏ ବା ତାହାର ଶରୀର ଧର୍ମ କାର୍ଯ୍ୟ କରିବା ପାଇଁ ଆଦେଶ ଦିଅ ନାହିଁ। ଏହାଛଡ଼ା କୌଣସି ମଣିଷ ନିଜ ଇଚ୍ଛାରେ ଧର୍ମ କାର୍ଯ୍ୟକୁ ତ୍ୟାଗ କରେ ତ ପୃଥିବୀ ପୃଷ୍ଠରେ ତାହାର ଜୀବନ କାଳରେ ଅବଧି କମ୍ ହେବାକୁ ଲାଗେ। ଦେଖାଯାଏ ତ ସବୁ ମଣିଷର କର୍ମ ହିଁ ତାର ଧର୍ମ। ମନୁଷ୍ୟକୁ ମୃତ୍ୟୁ ତେବେ ହୁଏ ଯେବେ ଏହି କର୍ମ କରିବାକୁ ତାକୁ ଇଚ୍ଛା ହୁଏ ନାହିଁ। ମନୁଷ୍ୟର ବୟସ 100 ବର୍ଷ, କିନ୍ତୁ କର୍ମ ପାଇଁ ତାର ବୟସ ନିଜେ ନଷ୍ଟ କରି ଚାଲେ। ଅକାଳ ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ? ଗରୁଡ଼ ପୁରାଣରେ ବିଷ୍ଣୁଜୀ ଏହା ବି କହିଛନ୍ତି, ମନୁଷ୍ୟର ଜୀବନ ଚକ୍ରରେ ନିର୍ମିତ। ଅକାଳ ମୃତ୍ୟୁ ହେବା ଫଳରେ ମନୁଷ୍ୟର ଏହି ଚକ୍ର ପୂରା କରିପାରେ ନାହିଁ। ତାକୁ ମୃତ୍ୟୁ ପରେ ମଧ୍ୟ ବହୁତ କଷ୍ଟ ସହିବାକୁ ପଡ଼େ। ମନୁଷ୍ୟର ଅଚାନକ ମୃତ୍ୟୁ ହେବା କାରଣରୁ ମନୁଷ୍ୟର ଇଚ୍ଛା, କାମନା ଓ ତୃଷ୍ଣା ସେଠାରେ ରହିଯାଏ, ଯାହାକି କେବେ ମଧ୍ୟ ପୂରା ହୋଇପାରେ ନାହିଁ। ଏପରି ହେଲେ ମନୁଷ୍ୟର ଶରୀର ତ ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମାର ଲୋଭ କେବେ ଛାଡ଼େ ନାହିଁ। ଏପରି ସ୍ଥିତିରେ ଅକାଳ ମୃତ୍ୟୁ ଆତ୍ମା ନିଜର ପ୍ରିୟଜନ ତଥା ଜ୍ଞାତି କୁଟୁମ୍ବମାନଙ୍କୁ କଷ୍ଟ ପହଞ୍ଚାଇଥାଏ ଓ ନିଜର ମନୋକାମନା ପୂରଣ କରିବା ପାଇଁ ଚେଷ୍ଟା ମଧ୍ୟ କରେ। ଏହି ଆତ୍ମା ପ୍ରେତ ପିଶାଚ ହୋଇ ଘୁରି ବୁଲେ। ଗରୁଡ଼ ପୁରାଣରେ କୁହାଯାଇଅଛି, ପ୍ରାକୃତିକ ଭାବେ ମୃତ୍ୟୁବରଣ କରିଥିବା ଲୋକ 10 କିମ୍ବା 45 ଦିନରେ ଅନ୍ୟ ଏକ ଶରୀର ପ୍ରାପ୍ତ ହୁଏ। ଏହି ଆତ୍ମା ପ୍ରେତଯୋନିରୁ ବାହାରି ଅଗ୍ନିକର୍ମ ପାଇଁ ଯମଲୋକରେ ପହଞ୍ଚିଥାଏ। ଏପରି ଆତ୍ମାକୁ ସହଜରେ ଶାନ୍ତି ମିଳେ ନାହିଁ। ଆତ୍ମହତ୍ୟାକୁ ପାପ କ'ଣ ପାଇଁ କୁହାଯାଏ? ଆପଣ ଜାଣିଥିବେ, ଅକାଳ ମୃତ୍ୟୁରେ ସବୁଠାରୁ ନୀଚ ଜାଗାରେ ଆତ୍ମହତ୍ୟାକୁ ରଖାଯାଇଅଛି। ଆତ୍ମହତ୍ୟାକୁ ପାପ କୁହାଯାଏ। ଗ୍ରନ୍ଥ ଦୃଷ୍ଟିରୁ ଏହା ଏକ ଘୃଣ୍ୟ କର୍ମ କୁହାଯାଏ। ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ ଏହାକୁ ଈଶ୍ୱରଙ୍କର ଅବମାନନା ମଧ୍ୟ କହିଛନ୍ତି। ଆତ୍ମହତ୍ୟା କରିଥିବା ଆତ୍ମା ସେତେବେଳେ ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳରେ ଘୁରି ବୁଲେ, ଯେତେବେଳେ ପର୍ଯ୍ୟନ୍ତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ଜୀବନଚକ୍ର ପାର କରି ନଯାଏ। ଏପରି ଆତ୍ମାକୁ ନର୍କ କିମ୍ବା ସ୍ୱର୍ଗରେ ଜାଗା ମିଳେ ନାହିଁ। ଏପରି ଆତ୍ମାକୁ ମରିବା ପରେ କଷ୍ଟଦାୟକ ସ୍ଥିତିରେ ସ୍ୱର୍ଗପୁର ଯିବା ପାଇଁ ପଡ଼େ। ଅକାଳ ମୃତ୍ୟୁରୁ ବଞ୍ଚିବା ପାଇଁ ମନ୍ତ୍ର। ଅକାଳ ମୃତ୍ୟୁ ପ୍ରାପ୍ତ ମନୁଷ୍ୟର ଜ୍ଞାତି କୁଟୁମ୍ବ ନଦୀ କିମ୍ବା ପୁଷ୍କରଣୀରେ ତର୍ପଣ କରିବା ଦରକାର।
ତା ସହିତ ମୃତ୍ୟୁ ଆତ୍ମାର ଇଚ୍ଛାର ପୂର୍ତ୍ତି ପାଇଁ ପିଣ୍ଡଦାନ ପୁଣ୍ୟ କରି ସତ୍କର୍ମ କରିବା ଦରକାର। ଏପରି କର୍ମକୁ 3ରୁ 4 ବର୍ଷ ପର୍ଯ୍ୟନ୍ତ କରିବା ଦ୍ୱାରା ଆତ୍ମାର ମୁକ୍ତି ମିଳିଥାଏ। ବନ୍ଧୁଗଣ, ଏଥିରୁ ବଞ୍ଚିବା ପାଇଁ ଦାନ ଧର୍ମ କରିବା ଦରକାର, ତାହା ସହିତ ହରିନାମ ଜପ କରିବା ଦରକାର। ବନ୍ଧୁଗଣ, ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ଦେଖାହେବ ଆଗ ଭିଡ଼ିଓ।